ପ୍ରେଗନେନ୍ସି ଟାଇମ୍ରେ ଭଲ ଖାଇବା, ଭଲ ଶୋଇବା ବହୁତ ଜରୁରୀ ଏବଂ ଷ୍ଟ୍ରେସ୍ ଫ୍ରି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସମୟରେ ଦେଖିଥିବେ, ଏମିତି ବହୁତ ଜଣ ପିଲା ଥାଆନ୍ତି ଯେଉଁମାନେ କି ପାଠ ମନେ ରଖିପାରନ୍ତିନି। ଆହୁରି ବି ଏମିତି ବହୁତ ଜଣ ଥାଆନ୍ତି, ଯେମିତିକି ଆପଣମାନେ ପଢ଼େଇବା ପାଇଁ ବସିବେ ତ ସେମାନେ ଧ୍ୟାନ ଦିଅନ୍ତିନି। ତ ଏମିତି କାହିଁକି ହେଇଥାଏ? ବହୁତ ଜଣ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି ଯେଉଁମାନେ କି ଭାବନ୍ତି, ଯେମିତି ପିଲା ଜନ୍ମ ହେଇଯାଉଛି, ତାପରେ ବର୍ଷେ ପରଠାରୁ ଯଦି ଆମେ ତାକୁ କିଛି କିଛି ଶିଖେଇବା, ତାକୁ ବସେଇକି ଯଦି ଆମେ ପଢ଼େଇବା, ସବୁବେଳେ ପଢ଼ ପଢ଼ କହିକି ଯଦି ବସେଇବେ, ସେମିତିରେ ସେ ଅଧିକା ପାଠ ମନେ ରଖିବ। ତ ଦେଖନ୍ତୁ, ଆପଣଙ୍କର ପିଲାର ଯେଉଁ ବ୍ରେନ୍ର ଡେଭଲପମେଣ୍ଟ, ସେଇଟା ପ୍ରେଗନେନ୍ସି ଟାଇମ୍ରେ ହିଁ ଆରମ୍ଭ ହେଇଯାଇଥାଏ। ସେଇଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣମାନେ ଏମିତି କିଛି ଫୁଡ଼୍ ଆଇଟମ୍ ନେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପିଲାର ଆଇକ୍ୟୁ ଲେଭେଲ୍ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁ ଭଉଣୀମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲରେ ଆସିଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଯେତେବେଳେ ଗୋଟେ ପିଲା ମାଆର ଗର୍ଭରେ ଥାଏ, ସେଇ ସମୟରେ ହିଁ ତାର ବ୍ରେନ୍ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେଇଯାଇଥାଏ। ଏଠି DHA ଆପଣଙ୍କର ପିଲାର ବ୍ରେନ୍ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ତ DHA ଆପଣମାନଙ୍କୁ କେଉଁ ସବୁ ଖାଦ୍ୟରୁ ମିଳିବ? ଦେଖନ୍ତୁ, ପ୍ରଥମ ହେଉଛି ଡାଳିମ୍ବ। ଆଗରୁ ବି ମୁଁ କହିଛି, ଡାଳିମ୍ବ ହେଉଛି ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଏବଂ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ପିଲାର ଗ୍ରୋଥ୍ ପାଇଁ ବହୁତ ହି ଜରୁରୀ। ସେଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ଭିଟାମିନ୍ ସି ରହିବା ସହିତ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କର ପିଲାର ନର୍ଭସ୍ ସିଷ୍ଟମକୁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ରହିଛି ବାଦାମ, ଯେଉଁଟାକି ହେଉଛି ଆଲମଣ୍ଡ। ତାକୁ ଆପଣମାନେ ରାତିରେ ଭିଜେଇକି ସକାଳୁ ବ୍ରେକଫାଷ୍ଟରେ ଖାଆନ୍ତୁ। ସବୁବେଳେ ମନେ ରଖିବେ, ଭିଜା ବାଦାମ ଖାଇବେ। ବହୁତ ଜଣ ଅଛନ୍ତି ଯେଉଁମାନେ ଏମିତି ହିଁ ବାଦାମଟା ଖାଇ ନିଅନ୍ତି। ଯଦି ଆପଣମାନେ ଭିଜେଇକି ଖାଉଛନ୍ତି, ସେଥିରେ ବଡ଼ିକୁ ଭଲ ନ୍ୟୁଟ୍ରିସନ୍ ମିଳିଥାଏ। ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ଆୟୋଡ଼ିନ୍ର ମାତ୍ରା କମ୍ ରହୁଛି। ଆପଣଙ୍କ ଗର୍ଭରେ ଯେଉଁ ପିଲାଟା ଥିବ, ତା ପାଖରେ ନିହାତି ଭାବରେ ନ୍ୟୁରୋଲୋଜିକାଲ ଡିଜାବିଲିଟିଜ୍ ଦେଖାଯିବ। ସେଇଥିପାଇଁ ହେଉଛି ଭରପୁର ମାତ୍ରାରେ ଭିଟାମିନ୍ସ ଏବଂ ମିନେରାଲ୍ସ ବାଲା ଖାଇବା ନିଅନ୍ତୁ। ଥାର୍ଡ଼ରେ ହେଉଛି ଅକ୍ରୋଟ। ଆପଣମାନେ ଅକ୍ରୋଟ ଖାଇପାରିବେ। ଯେମିତିକି ଦେଖନ୍ତୁ, ଆପଣମାନେ ବାଦାମକୁ ଭିଜେଇକି ଖାଉଛନ୍ତି, ବିଲକୁଲ ସେମିତି ଅକ୍ରୋଟକୁ ମଧ୍ୟ ଭିଜେଇକି ଖାଇପାରିବେ। ପ୍ରେଗନେନ୍ସି ସମୟରେ ଚେଷ୍ଟା କରନ୍ତୁ, ଯେମିତିକି ପ୍ରତ୍ୟେକ ଦିନ ଆପଣମାନେ 2ଟା ଲେଖାଏଁ ସିଝା ଅଣ୍ଡା ଖାଇପାରିବେ। ଯେଉଁମାନେ ଧରନ୍ତୁ ଭେଜିଟେରିଆନ୍ ଥିବେ, ସେମାନେ ନିହାତି ଭାବରେ ପନିର ଖାଆନ୍ତୁ। ଅଣ୍ଡା ଏବଂ ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହାକି ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ବହୁତ ଜରୁରୀ। ସେ ଟାଇମ୍ରେ ଯଦି ଆପଣମାନେ ଦହି ଖାଉଛନ୍ତି, ଦହି ଆପଣଙ୍କର ଗ୍ରୋଥ୍ ଡେଭଲପମେଣ୍ଟ କରେଇଥାଏ। ତା ସହିତ ହେଉଛି ସେଇଥିରେ ଯେଉଁ ବ୍ୟାକ୍ଟେରିଆ ଥାଏ, ସେସବୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ ଭାବରେ କାମ କରେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଖାଇବା ଭଲ ଭାବରେ ହଜମ ହେଇଥାଏ। ଆପଣମାନେ କୌଣସି ବି ଡେରି ପ୍ରଡ଼କ୍ଟ ନେଇ ନିଅନ୍ତୁ, ଯେମିତିକି ଦହି ହେଲା, ପନିର ହେଲା, ଚିଜ୍ ହେଲା, କ୍ଷୀର ହେଲା, ସେଇଥିରେ କୋଲାଇନ୍ ଥାଏ, ଯାହାକି ଆପଣଙ୍କର ପିଲାକୁ ସ୍ମାର୍ଟ କରେଇଥାଏ। ସେଇଥିପାଇଁ କୁହନ୍ତି ଯେ ଯଦି ଆପଣମାନେ ପ୍ରେଗନେନ୍ସି ସମୟରେ କିଛି ବି ଖାଇପାରୁନାହାନ୍ତି, ହେଲେ ବି କେବଳ ଖାଲି ଗୋଟେ ଗ୍ଲାସ୍ କ୍ଷୀର ହିଁ ନିଅନ୍ତୁ। ଦେଖିବେ ଆପଣଙ୍କର ବେବିର ଓଭରଅଲ୍ ଗ୍ରୋଥ୍ ଭଲ ହେବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ପ୍ରେଗନେନ୍ସି ସମୟରେ ଓମେଗା ଫ୍ୟାଟି ଏସିଡ୍ ନିହାତି ଭାବରେ ନିଜ ଫୁଡ଼ରେ ଏଡ଼୍ କରନ୍ତୁ। ତ ଦେଖନ୍ତୁ, ଓମେଗା ଫ୍ୟାଟି ଏସିଡ୍ଟା ହେଉଛି ଆପଣଙ୍କର ଫିସ୍ରୁ ଅଧିକା ମାତ୍ରାରେ ମିଳିଥାଏ। ସେଇଥିପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଆପଣମାନେ ସପ୍ତାହରେ ନିହାତି ଭାବରେ ଦୁଇଥର ଆଟଲିଷ୍ଟ ଆପଣମାନେ ମାଛ ଖାଇବେ। ଯେଉଁମାନେ ଧରନ୍ତୁ ମାଛ ଖାଇପାରୁନାହାନ୍ତି, ତ ସେମାନେ ତା'ର ସପ୍ଲିମେଣ୍ଟସ୍ ନେଇପାରିବେ। ଯେମିତିକି ଆମର ଫ୍ୟାଟି ଏସିଡ୍ସର ଫିସ୍ ଅଏଲ୍ ଗୁଡ଼ା ଆସେ, ତାକୁ ଆପଣମାନେ କନଜ୍ୟୁମ୍ କରିପାରିବେ, ଯାହାକି ଆପଣଙ୍କର ଓମେଗା ଫ୍ୟାଟି ଏସିଡ୍ର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ। ଆପଣମାନେ ଯଦି ପ୍ରେଗନେନ୍ସି ସମୟରେ ଓମେଗା ଫ୍ୟାଟି ଏସିଡ୍ ନେଉଛନ୍ତି, ତାପରେ ଦେଖିବେ ଆପଣଙ୍କ ପିଲା ଯେତେବେଳେ ବର୍ଥ ହେଇଯିବ, ତାପରେ ହେଉଛି ଆପଣମାନେ ଏଇ ଜିନିଷଟା ଷ୍ଟଡି କରିପାରିବେ ଯେ ତାଙ୍କର ବ୍ରେନ୍ରେ କେତେ ଚେଞ୍ଜ ହେଇଛି। ଯେମିତିକି ଆପଣମାନେ ଯାହା ବି କହିଦେବେ, ପିଲା ତୁରନ୍ତ ମନେ ରଖିଦେବ। ତା ସହିତ ଅଳ୍ପ ସମୟ ପଢ଼ିଲେ ବି ଜଲ୍ଦି ପାଠ ମନେ ରଖିବ। ତ ଏଇସବୁ ଜିନିଷ ମୁଁ ନିଜେ ମୋ ପ୍ରେଗନେନ୍ସି ଟାଇମ୍ରେ ୟୁଜ୍ କରିଛି, ଯେଉଁଟାକି ମୁଁ ଝିଅ ଟାଇମ୍ରେ ନେଇଥିଲି, ପୁଅ ଟାଇମ୍ରେ ବି ନେଇଥିଲି। ମନେ ରଖିବେ, ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ଡାଲି ନିହାତି ଭାବରେ ନିଅନ୍ତୁ। ଯେମିତିକି ଆପଣମାନେ ଟ୍ରାଏ କରିବେ, ଭାତ ସହିତ ଯଦି ଡାଲି ଖାଉଛନ୍ତି, ସେଇ ଜିନିଷଟା ଅଲଗା, କିନ୍ତୁ ଗୋଟେ ବାଉଲ୍ ଡାଲି ନିହାତି ଭାବରେ ପିଇଦେବେ। ଯେମିତିକି ଡାଲିରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହାକି ଆପଣଙ୍କର ପିଲା ପାଇଁ ବହୁତ ହି ଜରୁରୀ। ସେଇଥିପାଇଁ ଆପଣମାନେ ଚେଷ୍ଟା କରିବେ, ରାତି ସମୟ ବି ଯଦି ଆପଣମାନେ ରୁଟି ଖାଉଛନ୍ତି, ସେଥିରେ ବି ଆପଣମାନେ ଡାଲିକୁ ଏଡ଼୍ କରନ୍ତୁ ଏବଂ ଗୋଟେ ବାଉଲ୍ ଡାଲିକୁ ଆଟଲିଷ୍ଟ ଖାଆନ୍ତୁ।
ଡାଲି ଖାଇବା ଦ୍ୱାରା ଦେଖନ୍ତୁ, ଆପଣଙ୍କର ଓଭରଅଲ୍ ବଡ଼ିର ଗ୍ରୋଥ୍ ହେବା ସହିତ ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ବୁଷ୍ଟ ହେଇଥାଏ। ଆପଣମାନେ ତ ଜାଣିଥିବେ, DHA ହେଉଛି ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ କରାଇଥାଏ। ଯେମିତିକି ଆପଣମାନେ କୌଣସି ବି ବର୍ନଭିଟା ଆଣନ୍ତୁ, କୌଣସି ବି ଜିନିଷ ଛୁଆମାନଙ୍କର, ସେଇଥିରେ ଉପରେ ନିହାତି ଭାବରେ ଲେଖା ହେଇଥିବ DHA। ତ DHA ହେଉଛି ମେନ୍ ପ୍ରପର୍ଟି, ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟ କରାଇବାରେ ସାହାଯ୍ୟ କରିଥାଏ। ସେଇ ଜିନିଷଟା ହେଉଛି ଆପଣମାନେ ଯଦି ପ୍ରେଗନେନ୍ସି ଟାଇମ୍ରୁ ନେବା ପାଇଁ ଆରମ୍ଭ କରିବେ, ସେଇ ସମୟରେ ହିଁ ଆପଣଙ୍କର ପିଲାର ବ୍ରେନ୍ର ଡେଭଲପମେଣ୍ଟ ଭଲ ହେଇଥିବ, ଯାହାଦ୍ୱାରା କି ଆଗକୁ ଯେତେବେଳେ ଆପଣଙ୍କର ଡେଲିଭରି ହେଇଯାଉଛି, ପିଲା ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ଆପଣମାନଙ୍କୁ ଆଉ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବନି। ଇଜିଲି ଆପଣଙ୍କର ପିଲା ସବୁକିଛି ବୁଝିପାରିବ, ଭଲ ପାଠ ପଢ଼ିବ, ସବୁକିଛି ଜିନିଷ ମନେ ରଖିପାରିବ। ଯେତେବେଳେ ଗୋଟେ ପିଲା ଗର୍ଭରେ ଥାଏ, ସେତେବେଳେ ହିଁ ଡିସାଇଡ଼୍ ହେଇଯାଇଥାଏ ଯେ ସେ ପିଲାଟା କେତେ ଆପଣଙ୍କର ଲର୍ଣ୍ଣିଂ କାପାସିଟି ତା'ର କେତେ ରହିବ, ବ୍ରେନ୍ ପାୱାର କେତେ ରହିବ, ସେ ସୋସିଆଲ ବିହେଭିଅର କେମିତି କ'ଣ କରିବ। ସେସବୁ ଜିନିଷ ହେଉଛି ପ୍ରେଗନେଣ୍ଟ ଥିବା ସମୟରେ ହିଁ ଡିସାଇଡ଼୍ ହେଇଥାଏ। ଏମିତି ବହୁତ କମ୍ ଜଣ ଥିବେ ଯେଉଁମାନେ କି ନିଜର ଚେଷ୍ଟା ପରେ, ସେମାନେ ବହୁତ ଚେଷ୍ଟା କଲା ପରେ ତାଙ୍କର ବ୍ରେନ୍କୁ ଡେଭଲପମେଣ୍ଟ କରିଥିବେ। ଯଦି ଆପଣମାନେ ପ୍ରେଗନେନ୍ସି ସମୟରେ ହିଁ ନିଜ ପିଲାକୁ ଟିକେ ଖାଦ୍ୟ ଦ୍ୱାରା ଯଦି ହେଲ୍ପ କରିପାରୁଛନ୍ତି, ସେଇ ଜିନିଷଟା ଆଗକୁ ଯାଇକି ତାଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ। ମାଂସରେ ବହୁତ ମାତ୍ରାରେ ଆଇରନ୍ ଥାଏ, ତା ସହିତ ହେଉଛି ଜିଙ୍କ ମଧ୍ୟ ଥାଏ। ଆଉ ଗୋଟେ ଜିନିଷ ହେଉଛି ଭିଟାମିନ୍ B12, ଯେଉଁଟାକି ହେଉଛି ଆପଣଙ୍କର ପିଲାର ଡେଭଲପମେଣ୍ଟ ପାଇଁ ବହୁତ ହି ଜରୁରୀ। ସେଇଥିପାଇଁ ଯଦି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ନିହାତି ଭାବରେ ଟ୍ରାଏ କରିବେ, ଯେମିତିକି ଆପଣମାନେ ସପ୍ତାହେ ଭିତରେ ଯଦି 2 ଦିନ ମାଛ ଖାଉଛନ୍ତି, ଗୋଟେ ଦିନ ନିହାତି ଭାବରେ ମାଂସ ଖାଆନ୍ତୁ। ଏବଂ ଯେଉଁ ବାର ଗୁଡ଼ା ଯଦି ଆପଣମାନେ ନନଭେଜ୍ ଖାଉନାହାନ୍ତି, ତା ବାଦରେ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ 2ଟା ସିଝା ଅଣ୍ଡା ନିଅନ୍ତୁ। ଦେଖିବେ, ଆପଣଙ୍କର ପିଲାର ବ୍ରେନ୍ ଡେଭଲପମେଣ୍ଟ ହେବା ସହିତ ବହୁତ ହି ଭଲ ବଡ଼ିରେ ମଧ୍ୟ ଗ୍ରୋଥ୍ ହେବ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋଟେ କେବଳ ପାଚିଲା କଦଳୀ ବି ନେଉଛନ୍ତି, ସେଇଥିରେ ବହୁତ ମାତ୍ରାରେ ଫଲିକ୍ ଏସିଡ଼୍ ଥାଏ। ଯେମିତିକି ଦେଖନ୍ତୁ, ଆପଣଙ୍କର ଯେତେବେଳେ ପ୍ରେଗନେନ୍ସି ଷ୍ଟାର୍ଟ ହେଉଛି, ସେଇ ସମୟରେ ହେଉଛି ଡକ୍ଟର ଆପଣଙ୍କୁ କେବଳ 5 ମାସ ଯାଏଁ ହିଁ ଫଲିକ୍ ଏସିଡ଼୍ର ଟ୍ୟାବଲେଟ୍ ଦେଇଥାନ୍ତି। ପାଚିଲା କଦଳୀ ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ବି ଖାଉଛନ୍ତି, ସେଇଥିରୁ ଫଲିକ୍ ଏସିଡ଼୍ ଆପଣମାନଙ୍କୁ ଭରପୁର ମାତ୍ରାରେ ମିଳିପାରିବ। ସବୁଜ ପନିପରିବା ବହୁତ ମାତ୍ରାରେ ଖାଆନ୍ତୁ, ଯେମିତିକି ଆପଣମାନେ ପାଳଙ୍ଗ ଶାଗ ଖାଇପାରିବେ। ଅଲ୍ଟରନେଟ୍ କୌଣସି ବି ଶାଗ ଆପଣମାନେ ପ୍ରତ୍ୟେକ ଦିନ ବନେଇ ବନେଇକି ଖାଆନ୍ତୁ। ତା ସହିତ ଯାହା ବି ଆପଣମାନଙ୍କୁ ସବୁଜ ପନିପରିବା ମିଳୁଛି, ତାକୁ ବି ଖାଆନ୍ତୁ। ତା ସହିତ ଅରେଞ୍ଜ ଖାଆନ୍ତୁ। କମଳାରେ ଆମର ଭିଟାମିନ୍ ସି ରହିବା ସହିତ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ଥାଏ। ଯଦି ଆପଣମାନେ ଅରେଞ୍ଜ ଖାଇପାରୁନାହାନ୍ତି, ଆପଣଙ୍କ ପାଖରେ ମିଳିପାରୁନି, ତ ସେଇ କ୍ଷେତ୍ରରେ ଆପଣମାନେ ବିଲାତିକୁ ଖାଇପାରିବେ। ଟମାଟୋରେ ବି ଆମର ଅରେଞ୍ଜରେ ଯେଉଁ ସବୁ ଭିଟାମିନ୍ସ ରହିଥାଏ, ସେସବୁ ଜିନିଷ ଆପଣଙ୍କର କଞ୍ଚା ଟମାଟୋରେ ମଧ୍ୟ ଥାଏ। ସେଇଥିପାଇଁ ଆପଣମାନେ କଞ୍ଚା ଟମାଟୋକୁ ଏଜ୍ ଏ ସାଲାଡ଼ ଖାଇପାରିବେ, ନହେଲେ ତାକୁ ଚକଟିକି ବି ଲୁଣ ତେଲ ଦେଇକି ଯେମିତି ଖାଇବା କଥା ଆପଣମାନେ ତାକୁ ଖାଆନ୍ତୁ। ସେଇଥିରେ ବି ବହୁତ ମାତ୍ରାରେ ଆମର ଭିଟାମିନ୍ସ ରହିଛି। ଓଭରଅଲ୍ ଯଦି ଆମେ ଦେଖିବା, DHA, iron, iodine ହେଉଛି ପିଲାର ବ୍ରେନ୍ ଡେଭଲପମେଣ୍ଟ କରିବା ସହିତ ତାର ଓଭରଅଲ୍ ବଡି ଗ୍ରୋଥ୍ ସହିତ କଗ୍ନିଟିଭ୍ ଡେଭଲପମେଣ୍ଟ ମଧ୍ୟ ଏଇଥିରେ ହିଁ କରେଇଥାଏ। ସେଇଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଭଲ ଖାଦ୍ୟ ଖାଇବା ସହିତ ରେଷ୍ଟ ମଧ୍ୟ କରନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆପଣମାନେ ଯଦି ଷ୍ଟ୍ରେସ୍ ନେବେ ଯଦି, ତାର ପ୍ରଭାବ ଆପଣଙ୍କ ପିଲା ଉପରେ ପଡ଼ିଥାଏ, ଯାହାଦ୍ୱାରା କି ପିଲା ଯେତେବେଳେ ଆପଣଙ୍କର ଜନ୍ମ ହେଇଯିବ, ସିଏ ମଧ୍ୟ ସେଇ ସ୍ୱଭାବର ହିଁ ହେଇଥାଏ। ସେଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଭଲ ଖାଇବା, ଭଲ ଶୋଇବା ବହୁତ ଜରୁରୀ ଏବଂ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗର୍ଭସ୍ଥ ଶିଶୁ ସୁସ୍ଥ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି।